ମୁଖ୍ୟମନ୍ତ୍ରୀ ବା 17,000 ଭୋଟରେ କଣ୍ଟାବାଞ୍ଝିରୁ ହାରିକିରି ଆସିଛନ୍ତି, ଆଉ ଏଠି କ'ଣ ମୁଖ୍ୟମନ୍ତ୍ରୀ ଚେହେରା ଦେଖିଦେଲେ, ହାତ ହଲେଇ ଦେଲେ ଲୋକ ଭୋଟ ଦେଇଦେବେ?
16,000 ଭୋଟରେ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ ହରାଇଥିବା କାରଣରୁ ଲକ୍ଷ୍ମଣ ବାଗଙ୍କର ଶକ୍ତିଶାଳୀ ଅଧିକା।
ଯାହାକୁ ଭୋଟ ଦେଲେ ବି ଏଠି କ'ଣ ନୂଆ ସରକାର ହେବା କି? ଏଠି ନୂଆ ସରକାର ହେବାର ନାହିଁ। କିଏ ଜିତି ବି ଯିବ, ଏଠୁ କ'ଣ କରିଦେବ? ଜିତିଯିବ, ଲୋକଙ୍କୁ ଠକିବ। ଏଠି ଯିଏ ସରକାରୀ ଦଳରେ ଅଛି, ସରକାର ସହିତ ସାମିଲ ରହିଲେ ନୂଆପଡ଼ା ଜିଲ୍ଲା ବିକାଶ ପାଇଁ ସେ ବହୁତ ଅର୍ଥ ଆଣିବ, ବହୁତ ମାନେ ବିକାଶମୁଖୀ କାର୍ଯ୍ୟ କରିବ। ଏଇଟା ମାନେ ସମସ୍ତେ ଜାଣିସାରିଛନ୍ତି।
ନୂଆ ସରକାର ପରିବର୍ତ୍ତନ ହେବା ପରେ ରାଜ୍ୟ ପ୍ରଥମ ଉପନିର୍ବାଚନ ଦେଖୁଛି ଏବଂ ଏହି ଉପନିର୍ବାଚନ କିଏ ଲୋକପ୍ରିୟ ନେତାର ପରିଚୟ ଦେବ, ସାର୍ଟିଫିକେଟ୍ ମଧ୍ୟ ଦେବ। ତାହା କୁହାଯାଉଛି, ବିଜୁ ଜନତା ଦଳ ଦାବି କରୁଛି ଯେ ଆଜି ବି ନବୀନଙ୍କ କ୍ରେଜ୍ ଅଛି। ବିଜେପି ଯିଏ ସରକାରୀ ଦଳ ଦାବି କରୁଛନ୍ତି ମୋହନ ସରକାର ଏବଂ ସରକାରଙ୍କ ଲୋକପ୍ରିୟତା ଏଠି ମ୍ୟାଜିକ୍ କାମ କରିବ ଏବଂ କଂଗ୍ରେସର ଦାବି ରହୁଛି ଯେ କଂଗ୍ରେସ ଯିଏ ଭକ୍ତ ଦାସ ଅଛନ୍ତି, ଘାସିରାମ ମାଝୀ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଲୋକପ୍ରିୟତା ଏଠାରେ ଅଛି। ତେବେ ଏହାରି ଭିତରେ ଆମେ ପହଞ୍ଚିଥିଲୁ ଯେ କଣ୍ଟାବାଞ୍ଜିର ବିଧାୟକ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିଲେ ଏବଂ ଗୋଟେ ନୂଆ ଇତିହାସ ସୃଷ୍ଟି କରିଥିଲେ ଓଡ଼ିଶା ରାଜନୀତିରେ, ତାଙ୍କ ସହ ଭେଟ ହୋଇଥିଲା ଏବଂ ଆମେ ତାଙ୍କ ଲୋକପ୍ରିୟତା ଯେତେବେଳେ ଦେଖିଲୁ, ସେ ରାସ୍ତାରେ ଯେତେବେଳେ ଅଟକିଥିଲେ, କର୍ମୀମାନେ ଗୋଟେ ବାଇକ୍ ରାଲି କରୁଥିଲେ ଏବଂ ହଠାତ୍ ଦେଖି ତାଙ୍କୁ ସେଲ୍ଫି ନେଉଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆମେ ବି ମଧ୍ୟ ତାଙ୍କୁ ଦେଖି ଅଟକିଥିଲୁ। ତେବେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବାଗ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଯେ ଲୋକପ୍ରିୟତା ଲଢ଼େଇରେ ତ କାହାର ଲୋକପ୍ରିୟତା ଏଠି ଅଧିକ ଅଛି? କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆଗକୁ ଆସୁଛନ୍ତି, ପ୍ରଚାର ମଇଦାନକୁ ଯିବେ ବୋଲି କହୁଛନ୍ତି। ଏହା ପ୍ରଭାବ ପକେଇବନି ଆପଣଙ୍କ ସରକାରକୁ, ଆପଣଙ୍କ ଭୋଟ ବ୍ୟାଙ୍କକୁ?
ଦେଖନ୍ତୁ, ସର୍ବପ୍ରଥମ ତ ମୁଁ ଧନ୍ୟବାଦ ଦେବି ଏବଂ ମୋର ହୃଦୟଭରା ଜୁହାର ଜଣେଇବି ନୂଆପଡ଼ା ଜିଲ୍ଲାବାସୀକୁ। ନୂଆପଡ଼ା ବିଧାନସଭାର ଜନସାଧାରଣ ସମସ୍ତେ ବହୁତ ଶିକ୍ଷିତ, ବହୁତ ଗୁଣୀ ଜ୍ଞାନୀ ଏବଂ ସଂସ୍କାରୀ। ଏ ଅଞ୍ଚଳରେ ବହୁତ ପରିଶ୍ରମୀ ଏବଂ ବହୁତ ସଂସ୍କାରୀ ଲୋକ ରୁହନ୍ତି। ସମସ୍ତଙ୍କୁ ଜଣାଅଛି ଯେ ସେମାନେ ବିଗତ ସ୍ୱାଧୀନତାର 77-78 ବର୍ଷ ପରେ ଓଡ଼ିଶାରେ ନୂଆ ସରକାରର ପରିବର୍ତ୍ତନ ହେଇଛି। ସରକାର ପରିବର୍ତ୍ତନ ହେଲା ପରେ ଲୋକଙ୍କର ସରକାର, ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଆଉ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯେଉଁଭଳି କାମ କରୁଛି, ଲୋକଙ୍କର ହୃଦୟରେ ରଖିଛନ୍ତି। ଠିକ୍ ନଭେମ୍ବର 11 ଆସୁ, ଆପଣ ଜାଣିବେ ଏ ଅଞ୍ଚଳବାସୀ କାହାକୁ ଚାହୁଁଛନ୍ତି, ତାର ଜବାବ ଦେବେ। ଆଉ ସେମାନେ ଏବେ ବାହାର ଯାକ କହୁନାହାନ୍ତି। ଠିକ୍ ସମୟ ଆସୁ, ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ କେଉଁ ଭଳି ଭୋଟ ଦେବେ ଆଉ କେଉଁ ଭଳି ଜିତେଇକରି ନୂଆପଡ଼ା ବିଧାନସଭାରୁ ପଠେଇବେ ଓଡ଼ିଶା, ସେଟା ସେମାନେ ଜାଣିଛନ୍ତି। ଇଏ ନିର୍ବାଚନ କୌଣସି ପାର୍ଟି ଲଢ଼ୁନାହିଁ, ଏ ନିର୍ବାଚନ ଲଢ଼ୁଛି ନୂଆପଡ଼ାର ଜନସାଧାରଣ। ସେ ଭୋଟ ଦେବେ ସେମାନେ ଆଉ ନେତା ବାଛିବେ ସେମାନେ। ସେ ସମୟକୁ ଆମେ ଅପେକ୍ଷା କରିବା।
ଆପଣଙ୍କୁ 2024ରେ ଓଡ଼ିଶାବାସୀ ଗ୍ରହଣ କଲେ, ସାରା ରାଜ୍ୟରେ ଆପଣଙ୍କ ସରକାର ହେଲା, କିନ୍ତୁ ଏଇ ନୂଆପଡ଼ାରେ ଆପଣଙ୍କୁ ଗ୍ରହଣ କରିନଥିଲେ। ଏଠି ବିଜୁ ଜନତା ଦଳରୁ ଥିଲେ। କାହିଁକି ଭାବୁଛନ୍ତି ଆପଣ ପୁଣି ଏଥର ଜିତିବେ ବୋଲି ଉପନିର୍ବାଚନରେ?
ନିଶ୍ଚିତ ଭାବରେ ଯେଉଁଭଳି ସେମାନେ 25 ବର୍ଷ ଧରି ତାଙ୍କର ପ୍ରଭାବୀ ଚଳେଇ ଆସିଥିଲେ, ଯେଉଁଭଳି ଲୋକଙ୍କର ଉପରେ ପ୍ରଭାବ କରିକିରି ଭୋଟ ନେଉଥିଲେ, ସେଭଳି ଲୋକ ଆଉ କାର ଠକାମି ପ୍ରଭାବଶାଳୀରେ ଠକି ହେବେ ନାହିଁ। ଏବେ ନୂଆପଡ଼ା ବିଧାନସଭାର ଜନତା ଜନାର୍ଦ୍ଦନ ନିଜ ଇଚ୍ଛାରେ ଭୋଟ ଦେବେ। କାହାକୁ ଭୋଟ ଦେବେ ଦେଖିବେ ଆପଣ।
ଆମେ କୋମନା ବ୍ଲକରୁ ଫେରୁଛୁ, ପ୍ରତ୍ୟେକ ଘରେ ଘରେ ଦେଖିଲୁ ଗୋଟେ ଦାଦନ ଯନ୍ତ୍ରଣାରେ ସମସ୍ତେ ଅଛନ୍ତି। ପ୍ରତ୍ୟେକ ଘରେ କିଏ ଗୋଟେ ପିଲା ବାହାର ରାଜ୍ୟକୁ ଯାଇଛନ୍ତି ଦାଦନ ଖଟିବାକୁ। ଆପଣ ମଧ୍ୟ ଦାଦନକୁ ନେଇ ସବୁବେଳେ ପ୍ରସଙ୍ଗ ଉଠାନ୍ତି, କଣ୍ଟାବାଞ୍ଜି କଥା କୁହନ୍ତି, ସାରା ରାଜ୍ୟରେ ଦାଦନ କଥା କୁହନ୍ତି, କେମିତି ସମାଧାନ ହେବ କୁହନ୍ତି। ଦାଦନ ପାଇଁ କାହାକୁ ଦାୟୀ କରିବେ? ଆପଣଙ୍କର ଦେଢ଼ ବର୍ଷ ସରକାର ନା ପୂର୍ବ 24 ବର୍ଷ ସରକାର?
ଦେଖନ୍ତୁ, ଇଏ ସମସ୍ୟା ପୂର୍ବ 24 ବର୍ଷର ସରକାରରୁ ଭରି ରହିଛି। ଏହାକୁ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କର ସରକାର, ଦାଦନ ପ୍ରବାହକୁ ଧୀରେ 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 କମ୍ କରୁଛି। ଲୋକଙ୍କୁ ରୋଜଗାର, ଲୋକଙ୍କୁ କ୍ଷେତରେ ପାଣି ଏବଂ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ କାର୍ଯ୍ୟରେ ସରକାର ସଦାବେଳେ ତତ୍ପରତାର ସହିତ ସବୁବେଳେ ଲୋକଙ୍କର କାର୍ଯ୍ୟ କରି ଆସୁଛି। କିଏ ଦାଦନ ଖଟିବାକୁ ଯାଏ ତ କିଏ ନିଜ ଛୁଆକୁ ଶିକ୍ଷା ଦେବାକୁ ଯାଏ, କିଏ ରୋଜଗାର ପାଇଁ ଯାଏ ତ କିଏ ସ୍ୱାସ୍ଥ୍ୟ ପାଇଁ ଯାଏ ନିଜ ଭିଟା ମାଟି ଛାଡ଼ିକିରି। ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଲୋକଙ୍କର ସେବା ଆଉ ଲୋକଙ୍କୁ ବିକାଶମୁଖୀ କାର୍ଯ୍ୟରେ ଲିପ୍ତ କରୁଛି, ନିଶ୍ଚିତ ଭାବରେ ଦାଦନ ପ୍ରବାହ ଧୀରେ ଧୀରେ ଆମେ ୟାକୁ ଲୋପ୍ତ କରିବୁ।
ଆପଣ ସରକାର ଦାଦନ ମୁକ୍ତ କରିବ ରାଜ୍ୟକୁ, ନୂଆପଡ଼ାକୁ ମଧ୍ୟ?
ନିଶ୍ଚିତ ଭାବରେ। ଆଜି ନୂଆପଡ଼ା ଜିଲ୍ଲା କଥା କହିବେ, ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ ଗୋଟେ ଶକ୍ତିଶାଳୀ ଜିଲ୍ଲା ବନେଇବାରେ ନିଜେ ସ୍ୱୟଂ ସେ ଦାୟିତ୍ୱ ନେଇଛନ୍ତି। ଯେତେବେଳେ ଇଏ ଉପନିର୍ବାଚନ ଘୋଷଣା ହୋଇନଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ଗସ୍ତ କରି ନୂଆପଡ଼ା ଜିଲ୍ଲାକୁ ଜଳସେଚନ ବ୍ୟବସ୍ଥା ପାଇଁ 600 କୋଟି ଦେଇଛନ୍ତି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 500 କୋଟି ଦେଇଛନ୍ତି। 1101 କୋଟି ଟଙ୍କା ଘୋଷଣା କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଆମର ସିନାପାଲିକୁ ଗୋଟେ NAC ଘୋଷଣା କଲେ, ଖଡ଼ିଆର ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କଲେ, କୁମନାକୁ NAC ଘୋଷଣା କଲେ। ଏଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଓଡ଼ିଶା ସରକାର ଲିପ୍ତ ଅଛନ୍ତି।
ଗୋଟେ କଥା କୁହାଯାଉଛି ଯେ ଏଠି ଆଦିବାସୀଙ୍କ ସଂଖ୍ୟା, ମହିଳାଙ୍କ ସଂଖ୍ୟା ଅଧିକ ଅଛି। ମହିଳା ପ୍ରାର୍ଥୀ ଦେଇଛି ବିଜୁ ଜନତା ଦଳ ଏବଂ ସେ କହୁଛନ୍ତି ମହିଳା ଭୋଟ ତାଙ୍କ ପାଖକୁ ଯିବ, ପୂର୍ବ ସରକାର ବିକାଶ, ନବୀନଙ୍କ କ୍ରେଜ୍ ଏଠି କାମ ଦେବ ବୋଲି ବିଜୁ ଜନତା ଦଳ ଗୋଟେ ବଡ଼ ଦାବି କରୁଛି। ଆପଣ ଯେତେବେଳେ ଗ୍ରାଉଣ୍ଡରେ ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ବିଜୁ ଜନତା ଦଳ ଯାହା କହୁଛି ସତ ବୋଲି ଆପଣ ସ୍ୱୀକାର କରିବେ?
ମୁଁ ସ୍ୱୀକାର କରିବି ନାହିଁ। କାହିଁକି ଲୋକଙ୍କର କ୍ଷମତା ଦେଖିକିରି ଭୋଟ ଦିଅନ୍ତି। ଲୋକ ପୂର୍ବ ଭଳି ଲୋକ ନାହାନ୍ତି ଏଠି। ନୂଆପଡ଼ା ଜିଲ୍ଲାର ଲୋକ ବହୁତ ମାନେ ଜାଣି ସାରିଲେଣି, ବହୁତ ଶିଖି ସାରିଲେଣି, ଆଉ ସମସ୍ତେ ଚୁପ୍ ଅଛନ୍ତି। ଜବାବ ଦେବେ 11 ତାରିଖ ଦିନ। ଆଉ କାହିଁ ନିଜ ଭୋଟକୁ କାହିଁ ଖରାପ ଜାଗାରେ ପକେଇବେ? ଯୋଉ ଜାଗାରେ
ନା ବିଜେପି, କଂଗ୍ରେସ, କାହା କହୁଛନ୍ତି?
ଦେଖନ୍ତୁ, ମୁଁ କାହାକୁ କହିବି ନାହିଁ, କିନ୍ତୁ ଏଠି ଯେତେ ବି ଲଢୁଛନ୍ତି, ଯାହାକୁ ଭୋଟ ଦେଲେ ବି ଏଠି କ'ଣ ନୂଆ ସରକାର ହେବା କି? ଏଠି ନୂଆ ସରକାର ହେବାର ନାହିଁ। କିଏ ଜିତି ବି ଯିବ ଏଠୁ କ'ଣ କରିଦେବ? ଜିତିଯିବ, ଲୋକଙ୍କୁ ଠକିବ। ଏଠି ଯିଏ ସରକାରୀ ଦଳରେ ଅଛି, ସରକାର ସହିତ ସାମିଲ ରହିଲେ ନୂଆପଡ଼ା ଜିଲ୍ଲା ବିକାଶ ପାଇଁ ସେ ବହୁତ ଅର୍ଥ ଆଣିବ, ବହୁତ ମାନେ ବିକାଶମୁଖୀ କାର୍ଯ୍ୟ କରିବ। ଏଇଟା ମାନେ ସମସ୍ତେ ଜାଣିସାରିଛନ୍ତି।
ଯିଏ ଜିତିବ, ଆପଣ ଯଦି ଜିତନ୍ତି, ବିଜୁ ଜନତା ଦଳ ଯଦି ଜିତେ କିମ୍ବା କଂଗ୍ରେସ ଯିଏ ବି ଜିତନ୍ତୁ, ଆପଣ ଜିତିଲେ କୁହାଯିବ ଦେଢ଼ ବର୍ଷ ସରକାର ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଗୋଟେ ସାର୍ଟିଫିକେଟ୍ ମିଳିବ। ଯଦି ପରାଜୟ ହେଲା, ତେବେ ଆପଣ କିଛି କରିନାହାନ୍ତି ବୋଲି ଗୋଟେ ପ୍ରମାଣ ମିଳିବ। ବିଜୁ ଜନତା ଦଳ ଯୋଉ ଦାବି କରୁଛି ଯେ ଆପଣ ବିଫଳ ଅଛନ୍ତି ଦେଢ଼ ବର୍ଷରେ, ସିଏ ଯଦି ଜିତନ୍ତି ସିଏ ସକ୍ସେସ୍ ହେବେ ବୋଲି ସେ ପ୍ରମାଣିତ କରିବେ ନା?
ଆପଣ ଚିନ୍ତା କରନ୍ତୁ, ବିଜୁ ଜନତା ଦଳ ଯଦି ନିଜକୁ ଏତେ ଶକ୍ତିଶାଳୀ ଭାବୁଛି, ନିଜକୁ ଯଦି ଏତେ ଶକ୍ତିଶାଳୀ ମଣୁଛି, ବିଗତ ଇଏ 2024 ମସିହା ପଡ଼ୋଶୀ ନୂଆପଡ଼ା କଣ୍ଟିଜେନ୍ସିର କଣ୍ଟାବାଞ୍ଜି, ସେ ମୋ ସହିତ ନିଜେ ସ୍ୱୟଂ ବିଗତ ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ, ସେ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ। ଆଉ କଣ୍ଟାବାଞ୍ଜି ବିଧାନସଭାବାସୀ ଗୋଟେ ଭୋଟକୁ ସେ 5000ର ମାନେ ପ୍ରଲୋଭନ ଦେଖେଇଥିଲେ, କିନ୍ତୁ ଜନସାଧାରଣ ଭୋଟ କାହାକୁ ଦେଲେ? ପୂର୍ବତନ ମୁଖ୍ୟମନ୍ତ୍ରୀକୁ। କାହାକୁ କୁହନ୍ତି? ଆଜି ଭାରତ ବର୍ଷରେ ଆପଣ ଇତିହାସରେ ଖୋଜନ୍ତୁ, କୋଉଠି ଗୋଟେ ମୁଖ୍ୟମନ୍ତ୍ରୀ ଯଦି 16,000 17,000 ଭୋଟରେ ହାରିଛି, ଆପଣ କହିବେ ମୁଖ୍ୟମନ୍ତ୍ରୀ ବା 17,000 ଭୋଟରେ କଣ୍ଟାବାଞ୍ଜିରୁ ହାରିକିରି ଆସିଛନ୍ତି। ଆଉ ଏଠି କ'ଣ ମୁଖ୍ୟମନ୍ତ୍ରୀ ଚେହେରା ଦେଖିଦେଲେ, ହାତ ହଲେଇ ଦେଲେ ଲୋକ ଭୋଟ ଦେଇଦେବେ?
କଣ୍ଟାବାଞ୍ଝିର କ୍ରେଜ୍, ଲକ୍ଷ୍ମଣ ବାଗଙ୍କ କ୍ରେଜ୍ ନିଶ୍ଚିତ କାମ ଦବ ନୂଆପଡ଼ାରେ, ଆପଣ କହୁଛନ୍ତି?
ଏଠି ମୋର କ୍ରେଜ୍ ନୁହଁ, ଏଠି ନୂଆପଡ଼ା ବିଧାନସଭା ବାସୀଙ୍କର କ୍ରେଜ୍ ଅଛି। ନୂଆପଡ଼ା ବିଧାନସଭା ବାସୀ ଶକ୍ତିଶାଳୀ ସେମାନେ।
କଣ୍ଟାବାଞ୍ଝିର ପ୍ରଭାବଟା ନିଶ୍ଚିତ ପଡ଼ିବ ଯେହେତୁ ପଡ଼ୋଶୀ ଜିଲ୍ଲା।
ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ପ୍ରଭାବ ପଡ଼ିବ ନାହିଁ। କଣ୍ଟାବାଞ୍ଜିଠୁ ଅଧିକ ଉତ୍ସାହ ନୂଆପଡ଼ାବାସୀ। ଯେତେବେଳେ କଣ୍ଟାବାଞ୍ଜି ନିର୍ବାଚନ ହେଉଥିଲା, ନୂଆପଡ଼ାରୁ ହିଁ ବେଶୀ ହାବା, ବେଶୀ ଆବାଜ ଯାଉଥିଲା ଲକ୍ଷ୍ମଣ ବାଗକୁ ଜିତେଇବା ପାଇଁ। ଆଉ ନୂଆପଡ଼ାବାସୀ ନିଜେ ଭୋଟ ଦେବେ ନିଜେ, ସେମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇକିରି ପଠେଇବେ।
କଥା, ଯୋଉ ଯାଦବ ସମାଜର ଭୋଟ, ଆପଣ ଯୋଉଟା ଯାଦବ ସମାଜରୁ ଆସୁଛନ୍ତି, କୁହାଯାଉଛି ବିଜୁ ଜନତା ଦଳ ଆଡ଼କୁ ଯାଉଛି ବୋଲି ଗୋଟେ ଚର୍ଚ୍ଚା ହେଉଛି।
ବିଲକୁଲ ନୁହଁ। କୌଣସି ସମାଜ କୌଣସି ପାର୍ଟିର କିଣା ବିକା ନୁହେଁ। ସବୁ ସମାଜ ଅଛି, ସବୁ ସମାଜକୁ ନୂଆପଡ଼ାର ବିକାଶ ଦରକାର ଅଛି। ଆଉ ନୂଆପଡ଼ାରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ନିଶ୍ଚିତ ଭାବରେ ମୋହନ ମାଝୀର ନେତୃତ୍ୱ ଆଉ ମନମୋହନ ସାମଲଙ୍କର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆଉ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଇଏ ନେତୃତ୍ୱକୁ ଦେଖିଙ୍କର ଲୋକ ଭୋଟ ଦେବେ ଆଉ ଡବଲ ଇଞ୍ଜିନର ସରକାରକୁ ଟ୍ରିପଲ ଇଞ୍ଜିନ କରିବେ, ହାତ ମୁଠାକୁ ଟାଣ କରିବେ।
କଂଗ୍ରେସର ଭୂମିକା କେମିତି ଦେଖୁଛନ୍ତି? ଜଣେ ଆଦିବାସୀ ନେତା ଏଠୁ ଲଢୁଛନ୍ତି, ଆଦିବାସୀ ଭୋଟ ପ୍ରଭାବ ପକେଇବନି?
ଦେଖନ୍ତୁ, ସେମାନେ ଯାହା କରୁଛନ୍ତି ତାଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ନୂଆପଡ଼ାବାସୀ ସେଟାକୁ କାର ସ୍ୱାର୍ଥ ପାଇଁ ଦେବେ ନାହିଁ। ନୂଆପଡ଼ାବାସୀକୁ ଦରକାର ନୂଆପଡ଼ା ଜିଲ୍ଲାର ସ୍ୱାର୍ଥ ଦରକାର, ନୂଆପଡ଼ା ଜିଲ୍ଲାର ବିକାଶ ଦରକାର।
ମୁଁ ଖାଲି ଆପଣଙ୍କ ସମର୍ଥକମାନଙ୍କଠୁ ଜାଣିବାକୁ ଚାହିଁବି ଯେ କଣ୍ଟାବାଞ୍ଜିର ଲକ୍ଷ୍ମଣ ବାଗ ଅଧିକ ପପୁଲାର ନା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧିକ ପପୁଲାର?
ମୁଁ ନିଶ୍ଚିତ ଭାବରେ କହିବି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଲକ୍ଷ୍ମଣ ବାଗ ନିଶ୍ଚିତ ଭାବରେ ଶକ୍ତିଶାଳୀ। ସେ ପ୍ରମାଣ କରି 2024 ମସିହା ସାଧାରଣ ନିର୍ବାଚନରେ ଦେଖାଇଦେଲେ ଯେ ଲକ୍ଷ୍ମଣ ବାଗଙ୍କର କେତେ ଶକ୍ତି ଅଛି। 16,000 ଭୋଟରେ ଜଣେ ସିଟିଂ ଚିଫ୍ ମିନିଷ୍ଟରଙ୍କୁ ହରାଇଥିବା କାରଣରୁ ଲକ୍ଷ୍ମଣ ବାଗଙ୍କର ଶକ୍ତିଶାଳୀ ଅଧିକା।
ଆଜ୍ଞା, ଆପଣ କ'ଣ କହିବେ ଜଣେ ଯୁବକ କର୍ମୀ ଭାବେ ଯେ ନବୀନଙ୍କ କ୍ରେଜ୍ ଆଜି ଅଛି ନା ଆପଣଙ୍କ ପାଖ ନିର୍ବାଚନ ମଣ୍ଡଳୀରେ ଯିଏ ଅଛନ୍ତି ଲକ୍ଷ୍ମଣ ବାଗ ତାଙ୍କ କ୍ରେଜ୍ ଅଛି?
ଦେଖନ୍ତୁ, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ। 24 ବର୍ଷରେ ଯାହା ଦୁର୍ନୀତି କରିଛନ୍ତି, ଯୁବ ସମାଜ ନିଅନ୍ତୁ କିମ୍ବା ମହିଳାମାନଙ୍କ ପ୍ରତି କିମ୍ବା ଅନେକ ଉନ୍ନୟନମୂଳକ କାର୍ଯ୍ୟକଳାପ ଉପରେ, ତ ବର୍ତ୍ତମାନ ସେ ସମୟରେ ନିର୍ବାଚନ ସମୟରେ ଲୋକେ ଜାଣିଗଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ'ଣ କ୍ରେଜ୍ ଅଛି। ଆଉ ସେ ତାଙ୍କୁ ବିପୁଳ ସଂଖ୍ୟାରେ ହରେଇ ଆମର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ତାଙ୍କୁ ହରାଇଛନ୍ତି। ଏଠୁ ଜନତା ନିଜେ ଜାଣିପାରୁଛନ୍ତି ବର୍ତ୍ତମାନ ଯେ କାହାର କେତେ କ୍ରେଜ୍ ଅଛି, କାହାର କେତେ ୱେଟ୍ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗଙ୍କ ଠାରୁ ଯେ ବର୍ତ୍ତମାନ ଯେଉଁ ଲୋକପ୍ରିୟତାର ଲଢ଼େଇ ହେଉଛି, ସେ ଲୋକପ୍ରିୟତା ଲଢ଼େଇରେ ନବୀନ ପଛରେ ଅଛନ୍ତି ବୋଲି ସେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ନବୀନ ଆସିବା ପରେ ନୂଆପଡ଼ାରେ କ'ଣ ପ୍ରଭାବ ପଡ଼ୁଛି ଏବଂ ଫଳାଫଳ କ'ଣ ହେଉଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।